ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ସୁଆଦିଆ କାକରା ପିଠା ନେଇକି ଆସିଛି। ଆକୁ ମୁଁ ସୁଜିରେ, ଅଟାରେ, ମଇଦାରେ କିମ୍ବା ଚାଉଳ ଗୁଣ୍ଡରେ ବନେଇ ନାହିଁ। ଆକୁ ମୁଁ ନୂଆ ଶୈଳୀରେ ବନେଇଛି ଆଉ ଅତି ସହଜ ଉପାୟରେ ଏଇ ପିଠାକୁ ଆପଣ ଘରେ ବନେଇ ପାରିବେ। ଚୁଡ଼ାରେ ଏଇ ପିଠାଟି ବନେଇଛି। ଏଇ ଦେଖନ୍ତୁ, ଗୋଟେ ଭାଙ୍ଗି କରି ଦେଖାଉଛି। ଏଇ ପିଠାଟି ବାହାରୁ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼କୁ ଏମିତି ଭାଙ୍ଗି ଭାଙ୍ଗି କରିକି ଦେଉଛି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ। ୟା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଗୁଡ଼ଟି ଅତି ସହଜରେ ମେଲ୍ଟ ହେଇଯିବ। ତାପରେ ଆକୁ ଏମିତି ହିଁ ଚଲାଉଥିବି। ତ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ପୁରାପୁରି ମେଲ୍ଟ ହେଇଗଲା ପରେ ନଡ଼ିଆ ଦୁଇଟି ମୁଁ କୋରିକି ରଖିଛି, ଆକୁ ଏଥିରେ ଦେଇଦେବି। ନଡ଼ିଆ ଦେଇସାରିଲା ପରେ ଆକୁ ଏମିତି ହିଁ ଚଲାଉଥିବି। 1-2 ମିନିଟ୍ ଟିକେ ଭଲ ଭାବେ ଗୁଡ଼ ସହିତ ଆକୁ ମିଶାଇ ଦେବି। ଆପଣ ଚାହିଁଲେ ଏଇ ପୁରରେ ଛେନା ଦେଇପାରିବେ କିମ୍ବା କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଆକୁ ଏମିତି ନଡ଼ିଆରେ ହିଁ ଏଇ ପୁରଟି ବନେଇଛି। ଆଉ ଭଲ ବାସ୍ନା ହେବା ପାଇଁ ଏଥିରେ ମୁଁ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଆକୁ ମୁଁ ଛେଚି କରି ଏଥିରେ ପକାଇଦେବି। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ଦେବି। ତାପରେ ପୁର ଥଣ୍ଡା କରିବା ପାଇଁ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ଏବେ ଆଉ ଗୋଟେ କରେଇ ଗ୍ୟାସ୍ରେ ବସାଇ ଦେଇଛି। ଏଥିରେ ଗୋଟେ ବଡ଼ ଗିନାରେ ଗୋଟେ ଗିନା ଚୁଡ଼ା ନେଇଯାଇଛି। ତ ଚୁଡ଼ାକୁ ଏମିତି ଟିକେ ଭାଜି କରିଦେବି, ଯାହାଦ୍ୱାରା ଚୁଡ଼ାଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏମିତି ଧଳା ଚୁଡ଼ା ହିଁ ନେବେ ପିଠା କରିବା ପାଇଁ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ କରିକି ଆକୁ ଏମିତି ଭାଜିବି। ତ ହାତରେ ଚୁଡ଼ାଟି ଭାଙ୍ଗି ଯାଉଛି। ତ ଏବେ ମୁଁ ଆକୁ ଗୋଟେ ଥାଳିକୁ କାଢ଼ିଦେବି ଥଣ୍ଡା କରିବା ପାଇଁ। ଆପଣ ଚାହିଁଲେ ଏଇ ଚୁଡ଼ାକୁ ଖରାରେ ରଖିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଏ ଚୁଡ଼ାକୁ ମୁଁ ଭଲ ଭାବେ ପାଛୁଡ଼ି ଦେଇଥିଲି। ତାପରେ ଏଇ ଚୁଡ଼ାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ଦରଦର ରହିଲେ ବି କିଛି କଥା ନାହିଁ। ତାପରେ ଏଥିରେ ମୁଁ ଗୋଟେ ଗିନା ସୁଜି ଦେଇଦେବି। ତାପରେ ସେଇ ଗିନାରେ ହାଫ୍ ଗିନା ମଇଦା ଦେଇଦେଇଛି। ମଇଦା ଦେବା ଦ୍ୱାରା ପିଠାଟି ବହୁତ ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଅଧା ଗିନା ଏଥିରେ ଚିନି ଦେଇଦେଉଛି। ଆପଣ ପୁରରେ ମିଠା ଦେଇଛନ୍ତି, ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ମୁଁ ଟିକେ ମିଠା ଜନ୍ତୁଣିଟି ହେବା ପାଇଁ ଚିନି ଦେଇଦେଇଛି। ତ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ୟା ଦେହରେ ଜନ୍ତି ହେବା ପାଇଁ ଯେତିକି ପାଣି ଆବଶ୍ୟକ, ସେଇ ଅନୁସାରେ ପାଣି ଦେଇଦେଉଛି। ତାପରେ ଏଥିରେ ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି, ଯାହାଦ୍ୱାରା ଜନ୍ତୁଣିଟି ସବୁ ସାଇଡ଼ରୁ ଲାଗିବ ନାହିଁ ଆଉ ଭଲ ଭାବେ ଜନ୍ତି ହେଇଯିବ। ଆପଣ ଯଦି ଗୁଆ ଘିଅ ଖାଉନାହାନ୍ତି, ତାହେଲେ ଖାଲି ଏମିତି ଜନ୍ତୁଣି ବନେଇ ପାରିବେ। ତ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ପାଣିଟି ଫୁଟିଗଲା ପରେ ଗ୍ୟାସ୍ଟିକୁ ସିମ୍ କରିଦେବି। ତାପରେ ଗୋଟେ ହାତରେ ଚୁଡ଼ା ସୁଜିର ପାଉଡ଼ର ଏମିତି ଢାଳୁଥିବି ଆଉ ଏମିତି ଚଲାଉଥିବି, ଦେଖିବେ ଯେମିତି ବିଣ୍ଡା ନ ପଡ଼ିଯିବ। ତ ଗ୍ୟାସ୍ଟିକୁ ସିମ୍ କରିକି ହିଁ ଏଇ ଜନ୍ତୁଣିଟି ବନେଇବା। ତ ଏଇ ଜନ୍ତୁଣିଟି କଲାବେଳେ ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ, ଏମିତି କଣ୍ଟିନ୍ୟୁଅସଲି ହିଁ ୟାକୁ ଚଲାଉଥିବେ। ଦେଖିବେ ଧୀରେ ଧୀରେ ପାଣିଟି ଶୁଖି ଆସୁଛି ଆଉ ଗୋଟେ ଡୋ ଟାଇପ୍ର ହେଇ ଆସୁଛି। ଯଦି ଆପଣଙ୍କୁ ଏଇ ଡୋଟି ଟିକେ ଶୁଖିଲା ଲାଗିବ, ତାହେଲେ ଟିକେ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୋର ଏଠି ପାଣି ଠିକ୍ ଅଛି, ଏଥିରେ ମୁଁ ପାଣି ବିଲକୁଲ ଦେବି ନାହିଁ। ଜନ୍ତୁଣିଟି ଜନ୍ତିଲା ବେଳେ ଯଦି ପାଣିଆ ଲାଗିବ, ତାହେଲେ ଏଥିରେ ଆପଣ ଅଳ୍ପ ଟିକେ ସୁଜି ଦେଇପାରିବେ କିମ୍ବା ମଇଦା ଅଳ୍ପ ଟିକେ ଦେଇପାରିବେ। ଜନ୍ତୁଣିଟି ଜନ୍ତିଲା ବେଳେ ମୁଁ ଘିଅ ଦେଇଥିଲି, ସେଥିପାଇଁ କରେଇରୁ ଭଲ ଭାବେ ଏମିତି ଛାଡ଼ି ହେଇ ଆସୁଛି। ଆପଣ ଯଦି ଘିଅ ଖାଉନାହାନ୍ତି, ତାହେଲେ ରିଫାଇନ୍ ତେଲ ଦେଇପାରିବେ। ଏଇ ଡୋକୁ ବେଶୀ ହାର୍ଡ଼ କରିବି ନାହିଁ, ଟିକେ ପାଣିଆ ରଖିବି, ଯାହାଦ୍ୱାରା ପିଠାଟି ସଫ୍ଟ ହେବ। ତ କରେଇରୁ ସବୁ ସାଇଡ଼ରୁ ଭଲ ଭାବେ ବାହାରି ଯାଇଛି। ଏବେ ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି ଥଣ୍ଡା କରିବା ପାଇଁ। ଜନ୍ତୁଣିଟି ଥଣ୍ଡା ହେଇଗଲା ପରେ ଆକୁ ହାତରେ ଚକଟି ଦେବା। ତ ଆକୁ ଏମିତି ଚାରି ସାଇଡ଼ରେ ଏମିତି ବୁଲେଇ କରି ରଖିଦେଉଛି ଫ୍ୟାନ୍ ଆଗରେ।
ବେଶୀ ଥଣ୍ଡା କରିବେ ନାହିଁ, ହାତ ଯେମିତି ସହିପାରୁଥିବ ଗରମ ସେତିକି ହିଁ ଥଣ୍ଡା କରିବା। ଏବେ ବି ଟିକେ ଗରମ ଅଛି, ଆଉ ଟିକେ ଆକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ପାଣି ହାତ ହେଇ ହେଇ ଆକୁ ଭଲ ଭାବେ ଏମିତି ଚକଟି ଦେବି। ଚକଟିବା ଦ୍ୱାରା ଡୋଟି ନରମ ହେଇଯାଇଥାଏ। ତ ଏବେ ପିଠା ଗଢ଼ିବା। ତ ପାଣି ହାତ ହେଇ ଏମିତି ଅଳ୍ପ ଟିକେ ଜନ୍ତୁଣିକୁ ହାତରେ ନେଉଛି। ତାପରେ ଆକୁ ରାଉଣ୍ଡ ସେପ୍ ଦେବି। ତାପରେ ଆ ମଝିରେ ଏମିତି ଖାଲ କରିଦେବି, ପୁର ଯେମିତି ଭରିକି ରହିବ ୟା ଭିତରେ। ତାପରେ ଏଥିରେ ମୁଁ ଅଧିକ ପୁର ଦେବି, ଯାହାଦ୍ୱାରା ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ସବୁ ସାଇଡ଼ରୁ ଏମିତି ବୁଲେଇ ବୁଲେଇ ୟାକୁ କ୍ଲୋଜ୍ କରିଦେବି। ତ ସବୁ ସାଇଡ଼୍ ବୁଲେଇ ସାରିଲା ପରେ ୟାକୁ ଭଲ ଭାବେ ଏମିତି ପ୍ରେସ୍ ଦେଇକି ଚାପିଦେବି। ଆକୁ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏମିତି ଗୋଲ କରିକି ଟିକେ ଦୁଇ ସାଇଡ଼ରୁ ପ୍ରେସ୍ ଦେଇକି ଟିକେ ଚେପ୍ଟା କରୁଛି, ଯାହାଦ୍ୱାରା ପିଠାଟି ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା କରିକି ଦେଖାଉଛି, ଦେଖନ୍ତୁ। ଜନ୍ତୁଣିଟି ହାତରେ ନ ଲାଗିବା ପାଇଁ ମୁଁ ପାଣି ହାତ ହେଇଛି। ଆପଣ ଚାହିଁଲେ ତେଲ ହାତ ହେଇକି ଏଇ ପିଠାକୁ ଗଢ଼ି ପାରିବେ। ଏମିତି ହୋଲ୍ କରିଦେଇଛି, ଆଉ ମଝିରେ ଭରିଲା ଭଳିଆ ପୁର ଦେଇଦେଉଛି। ତାପରେ ଚାରି ସାଇଡ଼ରେ ଏମିତି ପ୍ରେସ୍ ଦେଇ ଆକୁ କ୍ଲୋଜ୍ କରିଦେବି। ତାପରେ ଏଇ ଉପର ଅଂଶକୁ ଏମିତି ଦାବି ଦେବି। ଦାବି ଦେଇକି ଏମିତି ଗୋଲ କରିଦେବି ଆଉ ଆକୁ ଟିକେ ଏମିତି ଚେପ୍ଟା କରିଦେବି। ତ ସବୁତକ ପିଠା ଏମିତି କରିକି ରଖିଦେଇଛି। ଆଶା କରୁଛି ମୋର ଏଇ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ପୁରା ତାତିଗଲା ପରେ ଏଇ ପିଠାକୁ ଦେବା। କରେଇରେ ଯେତିକି ଜାଗା ଧରିବ ସେଇ ଅନୁସାରେ ପିଠାକୁ ଦେଇଦେବି। ଟିକେ ଛାଡ଼ି ଛାଡ଼ି କରିକି ପିଠାକୁ ଦେବି, ଯାହାଦ୍ୱାରା ପିଠାଟି ଲାଗିଯିବ ନାହିଁ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ଦୁଇ ସାଇଡ଼ରୁ ଏମିତି ଓଲଟେଇ ଦେବି। ଦୁଇ ସାଇଡ଼୍ ଓଲଟେଇ କରି ଲାଲ ହେବା ଯାଇ ପିଠାକୁ ଛାଣିବା। ତ ପ୍ରଥମେ ତେଲ ପୁରା ତାତିଗଲା ପରେ ଏଇ ପିଠାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ଆଉ ଯଦି ତେଲ ତାତି ନଥିବ ପିଠାକୁ ଦେଇଦେବା, ତାହେଲେ ପିଠା ତେଲକୁ ଟାଣି ନେବ। ତ ପିଠାଟି ଲାଲ ହେଇ ଆସିଲାଣି। ଏମିତି ଦୁଇ ସାଇଡ଼୍ ଲାଲ ହେଇଗଲା ପରେ ଏଇ ପିଠାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଛାଣିଦେବା। କରେଇରେ ଯେତିକି ଜାଗା ଧରିଛି ସେଇ ଅନୁସାରେ ପିଠାକୁ ଦେଇଦେଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଲାଲ ହେବା ଯାଏ ଦୁଇ ସାଇଡ଼ରୁ ଛାଣିବା। ତ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣୁଛି। ତ ଚୁଡ଼ାରେ ତିଆରି ସୁଆଦିଆ କାକରା ପିଠାଟି ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର କାକରା ପିଠା ଘରେ ବନାନ୍ତୁ, ଯେକୌଣସି ଟାଇମ୍ରେ ଆପଣ ବନେଇ ପାରିବେ ଆଉ ସହଜରେ ବନେଇ ପାରିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି କାକରା ପିଠା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।